ଚାଲନ୍ତୁ, ଆଜି ଅମୃତଭଣ୍ଡା ଆଉ ବୁଟ ଡାଲିର ଗୋଟେ ଟେଷ୍ଟି ତରକାରୀ ବନେଇବା, ଯାହାକି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତ ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋ ପାଖରେ ଫାଳେ ପପାୟା ଅଛି, କଞ୍ଚା ପପାୟା। ତ ମୁଁ ତାକୁ ଏବେ ଭଲ ଭାବେ କାଟି ନେବି ଆଉ ସଫା କରିନେବି। ତ ପପାୟାକୁ ଆପଣ ବେଶୀ ବଡ଼ ବଡ଼ ସାଇଜ୍ର କାଟିବେନି। ତ ଦେଖନ୍ତୁ, ଆପଣ ଏତିକି ଛୋଟ ସାଇଜ୍ର କାଟିବେ। ଏଇଠି ମୁଁ କିଛି ବୁଟ ଡାଲି ନେଇଛି। ତାକୁ ମୁଁ 6ରୁ 7 ଘଣ୍ଟା ପାଣିରେ ବତୁରାଇ ଦେଇଥିଲି। ତାପରେ ଏବେ ମୁଁ ଛାଣିକି ରଖିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସେଇ ଫାଳେ ପପିଆକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ବହୁତ ଛୋଟ ବି କାଟିବେନି କି ବହୁତ ବଡ଼ ବଡ଼ ବି କାଟିବେନି, ଠିକ୍ ଆଳୁ କାଟିଲା ସାଇଜ୍ର କାଟିବେ। ତ ଏଇଠି ମୁଁ ଗୋଟେ ଆଳୁ ବି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଛି। ମୁଁ ଦେଶୀ ଟମାଟୋ ୟୁଜ୍ କରୁଛି, ସେଥିପାଇଁ ଗୋଟେ ଟମାଟୋ ନେଉଛି, ନହେଲେ ବେଶୀ ଖଟା ହେଇଯିବ। ତ ଏଇଠି ତାକୁ ବି ଛୋଟ ଛୋଟ କାଟି ନେବା। ଆଉ ଏଇଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କାଟି ନେବା। ତ ଏଇଠି ଦେଖନ୍ତୁ, କିଛି ଗୁଣ୍ଡ ମସଲା ମୁଁ ନେଉଛି। ଏଇଠି ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ଆଉ ଏଇଠି କିଛି କସୁରୀ ମେଥି। ତ ତାକୁ ଏବେ ଆମେ ପାଣିରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ମିକ୍ସ କରିନେଇକି ଗୋଟେ ପେଷ୍ଟ ଭଳିଆ ବନେଇ ନେବା। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଆଉ ମୁଁ ଏଇଠି ବହୁତ କମ୍ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ତରକାରୀ ଅନୁସାରେ କମ୍ ବେଶୀ କରିପାରିବେ। ଏଇଠି ମୁଁ 7-8ଟି ରସୁଣ ନେଇଛି, ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ତାକୁ ଛେଚି ନେବି। ତ ଦେଖନ୍ତୁ, ଏବେ କୁକର୍ରେ ମୁଁ ପ୍ରଥମେ ଡାଲିକୁ ନେଇଯାଉଛି। ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଆପଣ ଯେଉଁ ପପେୟା ଆଉ ଆଳୁକୁ ଟିକେ ବଡ଼ ସାଇଜ୍ର କାଟିକି ରଖିବେ, କାହିଁକିନା ଆମେ ତାକୁ ଏକା ସହିତ ସିଝେଇବୁ। ତ ତାପରେ ମୁଁ ପପେୟା ଆଳୁକୁ ଆଡ଼୍ କରିଦେଉଛି ଆଉ ଏଥିରେ ପାଣି ମଧ୍ୟ ଆଡ଼୍ କରିଦେଉଛି। ପାଣି ପରିବାର ଉପରକୁ ଟିକେ ରହିବ। ତ ଏଇଠି ମୁଁ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଏଇଠି ଅଳ୍ପ ଟିକେ ହଳଦୀ ମଧ୍ୟ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବେ ମିଶାଇ ନେଉଛି। ତାପରେ ତାକୁ ଆମେ କଭର୍ କରିକି 2ରୁ 3ଟି ସିଟି ଆସିଲା ଯାଏଁ ଆମେ ତାକୁ କୁକ୍ କରିବା। ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଦେଖନ୍ତୁ, ଏଇଠି ମୋର କରେଇ ଗରମ ହେଇଯାଇଛି। ତ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଉଛି। ତେଲ ଅଳ୍ପ ଟିକେ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚ ଫୁଟଣ ନେଉଛି। ତାପରେ ଏଇଠି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରୁଛି। ତାପରେ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ରକୁ ଦେଇଦେଉଛି। ଅଳ୍ପ ଟିକେ ଭାଜି ନେଲା ପରେ ମୁଁ ଏଇଠି କାଟି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ପିଆଜକୁ ଆମେ ଟିକେ ଲାଲ ହେଲା ଯାଏଁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଜଲ୍ଦି ଭାଜି ହେବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ପୂର୍ବରୁ କାଟିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ ଆମେ ଭଲ ଭାବେ ଭାଜି ନେବା। ଏଠି ପିଆଜ ଆଉ ଟମାଟୋକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଭାଜିବା, ଯେମିତି ଆମର ଟମାଟୋ ଟିକେ ନରମ ହେଇଯିବ ଆଉ ଅଳ୍ପ ଟିକେ ମିଶିଯିବ। ତ ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ମିଶି ଆସିଛି। ତ ଏବେ ପୂର୍ବରୁ ମୁଁ ଛେଚିକି ରଖିଥିବା ରସୁଣ ଓ ଅଦା ପେଷ୍ଟକୁ ଏଥିରେ ଦେଇଦେଉଛି। ମୁଁ ଏଇଠି ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରିକି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଉଛି। 2ରୁ 3 ମିନିଟ୍ ତାକୁ ଭଲ ଭାବେ କଷିଲା ପରେ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି ମସଲା ଗୁଣ୍ଡର, ତ ତାକୁ ଏବେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ସବୁକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ତାକୁ ଆମେ 4ରୁ 5 ମିନିଟ୍ ପୁଣି ଟିକେ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା ଟିକେ ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ତାକି ଭଲ ଭାବେ ମସଲା ଆମର ମିଶିଯିବ। ତ ଦେଖନ୍ତୁ, ଏଇଠି ଆମେ ମସଲାକୁ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା କଷା ହେଲା ସମୟରେ ଏଇଠି ମୋର ଡାଲି ପୁରା ସିଝି ଯାଇଛି। ଆଉ ଦେଖନ୍ତୁ, ଅମୃତଭଣ୍ଡା ଆଳୁ ସବୁ ଗୋଟା ଗୋଟା ଅଛି, ମିଶି ଯାଇନି। ଆଉ ଏଇଠି ଦେଖନ୍ତୁ, ଡାଲି ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମର ମସଲା ମଧ୍ୟ ଏଇଠି କଷି ହେଇଯାଇଛି। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିଲାଣି। ତ ଏବେ ଆମେ ଯେଉଁ ସିଝେଇକି ରଖିଥିଲୁ ଅମୃତଭଣ୍ଡା ଆଳୁ ଓ ଡାଲିକୁ ଏଥିରେ ଆଡ଼୍ କରିଦେବା। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ଡାଲି ମସଲା ସବୁ ଭଲ ଭାବରେ ମିଶିଯିବ। ତ ଏମିତି ତାକୁ 5ରୁ 6 ମିନିଟ୍ ଆମେ ନଡ଼ା ନଡ଼ି କଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍।
ତ ତରକାରୀ ଫୁଟିଲା ସମୟରେ ଆପଣ କିଛି କଟା ଧଣିଆ ପତ୍ର ଆଡ଼୍ କରନ୍ତୁ ଆଉ 2ରୁ 3 ମିନିଟ୍ ତାକୁ କଭର୍ କରିକି ଅଳ୍ପ ଆଞ୍ଚରେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ତରକାରୀ ଆମର ଏଇଠି ବହୁତ ଟେଷ୍ଟି ଦେଖାଯାଉଛି। ଯେଉଁମାନେ ଅମୃତଭଣ୍ଡା ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଏମିତି ବନେଇକି ଖୁଆନ୍ତୁ, ସେମାନେ ନିଶ୍ଚିତ ଭଲ ପାଇବେ। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।